ବହୁତ ପିଲାମାନଙ୍କ ମନରେ କନଫ୍ୟୁଜନ୍ ଥାଏ, ଟେନ୍ସ କେଉଁଠି ୟୁଜ୍ ହୁଏ, ମୋଡାଲ୍ସକୁ ଆମେ କେଉଁଠି ୟୁଜ୍ କରିବା। ସୋ ଆଜିର ଭିଡ଼ିଓରେ ଆପଣଙ୍କର ସବୁତକ କନଫ୍ୟୁଜନ୍ ଦୂର ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା।
ପ୍ରଥମେ ଆମେ ଜାଣିବା ଟେନ୍ସ ଆମକୁ କ'ଣ ସୂଚନା ଦେଇଥାଏ ଆଉ ମୋଡାଲ୍ସ ଆମକୁ କ'ଣ ସୂଚନା ଦେଇଥାଏ। ଦେଖନ୍ତୁ ପିଲାମାନେ, ଟେନ୍ସ ଆମକୁ ଗୋଟେ କାମର ନିର୍ଦ୍ଦିଷ୍ଟ ସମୟ ବିଷୟରେ ସୂଚନା ଦେଇଥାଏ, ମାନେ କନଫର୍ମ ଆମକୁ କରେଇଥାଏ ଯେ ଏଇ କାମଟା ହେବ କି ନା ନାହିଁ, ବୁଝିପାରୁଛନ୍ତି? ଆଉ ଟାଇମ୍ ମଧ୍ୟ ତା'ର ପକ୍କା ଥାଏ, ବୁଝିପାରୁଛନ୍ତି? ଟାଇମ୍ ଗୋଟେ ନିର୍ଦ୍ଦିଷ୍ଟ ଥାଏ ବା ପକ୍କା ସମୟ ଥାଏ। ଆଉ ଆମକୁ ଯେଉଁ କାମ ଦେଇଥାଏ, ଯେଉଁ କାମ ବିଷୟରେ ଆମର ସେଣ୍ଟେନ୍ସରେ କୁହାଯାଇଥାଏ, ସେଇଟା କନଫର୍ମ ଥାଏ। ମାନେ ହଁ ମାନେ ହେବ, ନା ମାନେ ନା ହେବ, ବୁଝିପାରୁଛନ୍ତି? ହଁ ମାନେ ହଁ, ନା ମାନେ ନା। ଏଇଭଳିଆ ଆମକୁ ସୂଚନା, ଇନଫର୍ମ କିଏ ଦେଇଥାଏ ନା ଟେନ୍ସ ବାଲା ବାକ୍ୟ, ଓଡ଼ିଆ ହଉ କି ଇଂଲିଶ ହଉ। ଦେନ୍ ନେକ୍ସଟ ଆମେ ଜାଣିବା ମୋଡାଲ୍ସ। ମୋଡାଲ୍ସ ଆମକୁ କ'ଣ ସୂଚନା ଦେଇଥାଏ? ଦେଖନ୍ତୁ, ମୋଡାଲ୍ସ ଆମକୁ କାମର ସମ୍ଭାବନା ବିଷୟରେ ଜଣାଇଥାଏ। ମୋଡାଲ୍ ଯେତେବେଳେ ଗୋଟେ ସେଣ୍ଟେନ୍ସରେ ୟୁଜ୍ ହୁଏ କିମ୍ବା ଓଡ଼ିଆ ବାକ୍ୟ ଯେତେବେଳେ ଦେଖିବେ, ଆପଣଙ୍କୁ ବାକ୍ୟରେ କିଛି କନଫର୍ମ ଆପଣଙ୍କୁ ଲାଗୁନି, ସମ୍ଭାବନା ବିଷୟରେ ସୂଚନା ଦେଉଛି, ତାହେଲେ ସେଇଟା ମୋଡାଲରେ ବନିବ। ଇଏ ଆମକୁ ଟିକେ ଅଳ୍ପ ବହୁତ ଧାରଣା ଆସିଗଲା। ଏବେ ଆମେ ଅସଲ ଜିନିଷକୁ ଜାଣିବା। ଦେଖନ୍ତୁ ପିଲାମାନେ, ଆମର ଯେଉଁ ସେଣ୍ଟେନ୍ସରେ ଟାଇମ୍କୁ ଯିଏ ସୂଚାଇଥାଏ, ସେଇଟା ହେଉଛି ଆମର ହେଲ୍ପିଂ ଭର୍ବସ୍, ହେଲା? ଇଂଲିଶ ସେଣ୍ଟେନ୍ସରେ ଯିଏ ଆମକୁ ଟାଇମ୍ ବିଷୟରେ ସୂଚନା ଦେଇଥାଏ, ସେଇଟା ହେଉଛି ହେଲ୍ପିଂ ଭର୍ବସ୍। ସୋ ହେଲ୍ପିଂ ଭର୍ବସ୍କୁ ଯଦି ଆମେ ଭଲ ଭାବରେ ଚିହ୍ନିଦେବା, ତାହେଲେ ଆମକୁ ଆଗକୁ ବେଶୀ କିଛି ବି ପ୍ରୋବ୍ଲେମ୍ ଆସିବନି। ଓକେ ପିଲାମାନେ, ସୋ ଦେଖନ୍ତୁ, ହେଲ୍ପିଂ ଭର୍ବ ବିଷୟରେ ଆମେ ଟିକେ ଜାଣିନେବା। ହେଲ୍ପିଂ ଭର୍ବସ୍ ଆମର ଟେନ୍ସରେ ଦେଖନ୍ତୁ କେଉଁ କେଉଁ ହେଲ୍ପିଂ ଭର୍ବସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଟେନ୍ସରେ ଆପଣଙ୍କୁ is, am, are, was, were, has, have, will, do, does, did ଏଇସବୁ ହେଲ୍ପିଂ ଭର୍ବ ଦେଖିବାକୁ ମିଳିବ। ଗୋଟେ ସେଣ୍ଟେନ୍ସରେ ଏଇସବୁ ହେଲ୍ପିଂ ଭର୍ବ ଦେଖିବାକୁ ମିଳିଲେ ଆପଣ ଜାଣିବେ ଯେ ସେଇଟା ଟେନ୍ସ ଆକର୍ଡ଼ିଂ ତିଆରି ହେଇଛି ବା ଟେନ୍ସ ଆକର୍ଡ଼ିଂ ବନାଯାଇଛି। ଓକେ, ଆଚ୍ଛା, ସେମିତି ମୋଡାଲ୍ କେସ୍ରେ ଆପଣଙ୍କୁ କେଉଁ କେଉଁ ଭର୍ବ ଗୁଡ଼ା ଦେଖିବାକୁ ମିଳିବ, କେଉଁ କେଉଁ ମୋଡାଲ୍ସ ଦେଖିବାକୁ ମିଳିବ? ସେଟା ହେଉଛି can, could, shall, should, may, might, ought to, must ଏସବୁ ଦେଖିବାକୁ ମିଳିବ। ୟୁଜ୍ ଟୁ, ଏସବୁ ଆପଣଙ୍କୁ ମୋଡାଲ୍ସ ଦେଖିବାକୁ ମିଳିବ ମୋଡାଲ୍ ସେନ୍ସରେ ବା ମୋଡାଲ୍ ସେଣ୍ଟେନ୍ସରେ। ଓକେ ପିଲାମାନେ, ସୋ ପିଲାମାନେ, ଏବେ ଆମେ ଜାଣିବା ଟେନ୍ସେସ୍କୁ କେମିତି ଜାଣିବା। ଦେଖନ୍ତୁ, ରୁଲ୍କୁ ଟିକେ ଭଲ ଭାବରେ ଫଲୋ କରନ୍ତୁ। ଆମର ଫର୍ଷ୍ଟ ରୁଲ୍ କ'ଣ କହୁଛି? ଯେମିତି ମୁଁ ଆପଣମାନଙ୍କୁ ଉପରେ କହିକି ଆସିଲି, ଟେନ୍ସର ହେଲ୍ପିଂ ଭର୍ବସ୍ ସବୁ କିଏ କିଏ ଥାଏ? Is, am, are, was, were, have, has, will, do, does, did. ଏଇଗୁଡ଼ା ଯାହାହେଲେ ଟେନ୍ସର ସେଣ୍ଟେନ୍ସ ହେଲେ ଏଇସବୁ ହେଲ୍ପିଂ ଭର୍ବ ଆସୁଥିବ ହିଁ ଥିବ, ବୁଝିପାରୁଛନ୍ତି ପିଲାମାନେ? ତାମାନେ ଗୋଟେ ଟେନ୍ସ ବାଲା ସେଣ୍ଟେନ୍ସ ଆପଣ କେମିତି ଜାଣିବେ ନା ହେଲ୍ପିଂ ଭର୍ବସ୍ ଏଇସବୁ ଆସିବ। ଆଣ୍ଡ ସେକେଣ୍ଡ ଥିଙ୍ଗ କ'ଣ ହେଉଛି ନା ସେକେଣ୍ଡ ଥିଙ୍ଗ ହେଉଛି ନିଶ୍ଚିନ୍ତ ସମୟ ବିଷୟରେ ଆପଣଙ୍କୁ ସୂଚନା ଦେଉଥିବ, ଯେ ଗୋଟେ ନିଶ୍ଚିନ୍ତ ସମୟ ବିଷୟରେ ଆପଣଙ୍କୁ କହୁଥିବ ବା ଗୋଟେ ଡେଫିନେଟ୍ ସମୟ ବିଷୟରେ ଆପଣଙ୍କୁ କହୁଥିବ ବା ଗୋଟେ ପକ୍କା ସମୟ ଯଦି ମୁଁ କହିବି, ତାହେଲେ ସେଇ ସମୟ ବିଷୟରେ କହୁଥିବ। ଆଚ୍ଛା, ଥର୍ଡ଼ କ'ଣ କହୁଛି? ଥର୍ଡ଼ ଥିଙ୍ଗ ହେଉଛି ହେଲ୍ପିଂ ଭର୍ବ ଦିଆଯାଇଥିବ। ଟେନ୍ସରେ ଯେତେ ବି ଆପଣ ସେଣ୍ଟେନ୍ସ ଦେଖିବେ, ସେତେବେଳେ ଆପଣଙ୍କୁ ହେଲ୍ପିଂ ଭର୍ବସ୍ ମିଳିଯାଇଥିବ ଆଉ ସେଇ ହେଲ୍ପିଂ ଭର୍ବସ୍ ଆପଣଙ୍କୁ ଟାଇମ୍ ବିଷୟରେ ସୂଚଉଥିବ। ଓକେ, ଆଣ୍ଡ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଯେତେବେଳେ ଆପଣ ପୁରାପୁରି କନଫର୍ମ ଥିବେ, ଯେତେବେଳେ ଆପଣ ଯାହା ବି ସେଣ୍ଟେନ୍ସ କହୁଛନ୍ତି, ଓଡ଼ିଆ ବାକ୍ୟ ତ ଆପଣ ଜାଣିପାରିବେ ନା, ଯେତେବେଳେ ଆପଣ ଓଡ଼ିଆ ବାକ୍ୟ କହୁଛନ୍ତି, ଆପଣ ସେ କଥାଟା କହୁଛନ୍ତି, ଆପଣ କନଫର୍ମ ଅଛନ୍ତି ସେ କାମଟା ହେଉଛି ନା ନାହିଁ କି ହେଉନି ବୋଲି ଆପଣ କନଫର୍ମ ଅଛନ୍ତି ନା ନାହିଁ, ସେଇଟା ତ ଆପଣ ଜାଣିପାରୁଥିବେ ଯେତେବେଳେ ଆପଣ କହୁଥିବେ। ତ ସେଇଥିରୁ ଆପଣଙ୍କୁ ଜାଣି ହେଇଯିବ ଯେ ଏଇଟା ଟେନ୍ସରେ ତିଆରି ହେବ ନା ମୋଡାଲ୍ସରେ ତିଆରି ହେବ। ଆଗକୁ ମୁଁ ଏକ୍ଜାମ୍ପଲ୍ ଦେବି, ଏବେ କେବଳ ଆପଣଙ୍କୁ ରୁଲ୍ ବୁଝାଉଛି। ସୋ ଛାନିଆ ହୁଅନ୍ତୁନି। ଯଦି ଆପଣ ରୁଲ୍କୁ ଭଲ ଭାବରେ ବୁଝିଯିବେ, ତାହେଲେ ଏକ୍ଜାମ୍ପଲ୍ ଦେଲାବେଳେ ଆପଣମାନଙ୍କୁ ବହୁତ ଇଜି ହେଇଯିବ। ସୋ ବୁଝିପାରୁଛନ୍ତି ପିଲାମାନେ? ସୋ ଇଏ ଥିଲା ଟେନ୍ସକୁ ଆମେ କେମିତି ଜାଣିବା। ଏବେ ଆମେ ଜାଣିବା ମୋଡାଲ୍ସକୁ କେମିତି ଜାଣିବା। ଦେଖନ୍ତୁ ପିଲାମାନେ, ମୋଡାଲ୍ସର ଯେମିତି ମୁଁ ଆପଣମାନଙ୍କୁ ହେଲ୍ପିଂ ଭର୍ବସ୍ କହିକି ଆସିଲି, ମୋଡାଲ୍ସରେ ଆପଣଙ୍କୁ ହେଲ୍ପିଂ ଭର୍ବସ୍ ମିଳିଯିବ can, could, shall, should, may, might, ought to, used to. Okay, ଏସବୁ ତ ଆପଣଙ୍କୁ ଏଇଭଳିଆ ମୋଡାଲ୍ ସେଣ୍ଟେନ୍ସରେ ଏଇଭଳିଆ ହେଲ୍ପିଂ ଭର୍ବସ୍ ଆସିବ। ଆଚ୍ଛା, ସେକେଣ୍ଡ ଥିଙ୍ଗ କ'ଣ ଆଉ ଆପଣଙ୍କୁ ମିଳିବ? ସେକେଣ୍ଡ ଥିଙ୍ଗ ହେଉଛି ନିଶ୍ଚିନ୍ତ ସମୟ ହୋଇନଥିବ, ନିଶ୍ଚିନ୍ତ ସମୟ ହୋଇନଥିବ ବା ପକ୍କା ସମୟ ହେଇନଥିବ। ଓକେ, ଆଣ୍ଡ ଥର୍ଡ଼ ଥିଙ୍ଗ ହେଉଛି ମୋଡାଲ୍ ଭର୍ବ ଦିଆଯାଇଥିବ। ମୋଡାଲ୍ ଭର୍ବ ଆପଣମାନଙ୍କୁ ଯେମିତି ଉପରେ କହିକି ଆସିଲି, ମୋଡାଲ୍ ସେଣ୍ଟେନ୍ସରେ ମୋଡାଲ୍ ଭର୍ବ ଥିବ। ଓକେ, ଆଣ୍ଡ ଫୋର୍ଥ ଥିଙ୍ଗ କ'ଣ? ଫୋର୍ଥ ଥିଙ୍ଗ ହେଉଛି ଯେତେବେଳେ ଆପଣ ପୁରାପୁରି କନଫର୍ମ ହୋଇନଥାନ୍ତି, ଯେତେବେଳେ ଆପଣଙ୍କୁ ଲାଗିବ ଯେ କାମଟା ହେଇଛି ନା ନାହିଁ ମୋତେ କନଫର୍ମ ନାହିଁ ବା ମୁଁ ସିଓରିଟି ନାହିଁ, ତ ସେଇ କେସ୍ରେ ଆପଣ ଜାଣିବେ ଯେ ମୋଡାଲ୍ସର ୟୁଜ୍ ହେଇଛି। ସୋ ପିଲାମାନେ ଜାଣିପାରୁଛନ୍ତି, ତାମାନେ କୌଣସି କାମ ବିଷୟରେ ସ୍ପଷ୍ଟ ସୂଚନା ନଥାଏ, ଓକେ, ତ ସେଇ କେସ୍ରେ ଆପଣ ମୋଡ଼ାଲ ଭର୍ବର ୟୁଜ୍ କରିବେ। ଆଚ୍ଛା, ଆପଣମାନେ ଭାବୁଥିବେ ମ୍ୟାଡ଼ାମ୍ ବହୁତ ଥିଓରି ପଢ଼େଇଗଲେ, ଏକ୍ଜାମ୍ପଲ୍ ତ ଦିଅନ୍ତୁ, ଆମେ ବୁଝିପାରିବୁ। ସୋ ପିଲାମାନେ, ଚାଲନ୍ତୁ ଆମେ ଏକ୍ଜାମ୍ପଲ୍ସକୁ ଭଲ ଭାବରେ ଦେଖିବା। ଏକ୍ଜାମ୍ପଲ୍ସ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ବାପା ଆସୁଥିବେ। ଓକେ, କ'ଣ ଏକ୍ଜାମ୍ପଲ୍? ବାପା ଆସୁଥିବେ। ଏଇଟା ଦୁଇଟା ସେନ୍ସ ଆସୁଛି। ଯଦି ସେଣ୍ଟେନ୍ସକୁ ଏମିତି ବନେଇବେ ଯେ ବାପା ଆସନ୍ତା ସମୟରେ ଆସୁଥିବେ, ତାହେଲେ ଆପଣଙ୍କର ପକ୍କା ସମୟ ଆସିଗଲା, ପକ୍କା ସମୟ ମିଳିଗଲା। ତାମାନେ ଆପଣଙ୍କର ଏଇଟା ଟେନ୍ସ ଆକର୍ଡ଼ିଂ ଯିବ। ପକ୍କା ସମୟ ମାନେ ଗୋଟେ ଆଗାମୀ ସମୟରେ ବାପା ଆସୁଥିବେ ବୋଲି ଆପଣ କହୁଛନ୍ତି, ଗୋଟେ ପକ୍କା ସମୟ ଆପଣଙ୍କୁ ଦିଆଯାଉଛି। ସୋ ଆପଣ ଏଇ ସେଣ୍ଟେନ୍ସକୁ କେଉଁଥିରେ ବନେଇବେ ନା ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସରେ ବନେଇବେ। ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟାଇମ୍ରେ ଯେତେବେଳେ ଆପଣ ଏଇ ସେଣ୍ଟେନ୍ସକୁ ବନେଇବେ, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେଇଯିବ "Father will be coming." Father will be coming. ଆଚ୍ଛା ପିଲାମାନେ, ଆପଣମାନଙ୍କ ମନରେ ଏମିତି ମଧ୍ୟ ଆସିପାରେ, ବାପା ଆସୁଥିବେ। ଆସୁଥିବେ ମାନେ ଏମିତି ମଧ୍ୟ ବେଳେବେଳେ ଆପଣ କନଫର୍ମ ନଥାନ୍ତି, ଆପଣ ଏମିତି କହିଥାନ୍ତି ବାପା ଆସୁଥିବେ, ହୁଏତ ଆସୁଥିବେ। ଆପଣଙ୍କୁ ଜଣା ନାହିଁ ଯେ ବାପା ଆସୁଛନ୍ତି ନା ଆସୁନାହାନ୍ତି। ଆପଣ ଏମିତି କ'ଣ କହୁଛନ୍ତି ନା ସମ୍ଭାବନା କେସ୍ରେ କହୁଛନ୍ତି ଯେ ବାପା ଆସୁଥିବେ। ବୁଝିପାରୁଛନ୍ତି ତ? ସେତେବେଳେ କ'ଣ ଆପଣ ଆଉ will be coming ଲେଖିବେ କି ନାହିଁ? ସେତେବେଳେ ଆଉ will be କମିଂର ୟୁଜ୍ କରିବେନି। ଆପଣ ସେତେବେଳେ ସେଣ୍ଟେନ୍ସ କହିବେ "Father would be coming." Father would be କମିଂର ଅର୍ଥ ହେଉଛି ବାପା ଆସୁଥିବେ, ମାନେ ସେଠି ସମ୍ଭାବନା କେସ୍, ସେଠି ଆପଣ ସିଓରିଟି ନାହାନ୍ତି। ବୁଝିପାରୁଛନ୍ତି? ସେଠି ଆପଣ ସିଓରିଟି ନାହାନ୍ତି, ଟାଇମ୍ ପକ୍କା ନାହିଁ। ଆପଣ ସେଠି ୟୁଜ୍ କରିବେ ମୋଡାଲ୍ସର। ଆପଣଙ୍କ ସେଣ୍ଟେନ୍ସ ହେଇଯିବ "Father would be coming." Father would be coming ମାନେ ହୁଏତ ବାପା ଆସିପାରନ୍ତି, ନ ବି ଆସିପାରନ୍ତି, ମାନେ ଆପଣ ଏଠି ସିଓରିଟି ନାହାନ୍ତି, ସମୟ ପକ୍କା ନାହିଁ କି କାମଟା ହେଉଥିବ ବୋଲି ଆପଣଙ୍କୁ କିଛି ସିଓର କନଫର୍ମେସନ୍ ନାହିଁ। ବୁଝିପାରୁଛନ୍ତି? ଆଚ୍ଛା, ଏମିତି ମଧ୍ୟ ଆପଣ କହିପାରିବେ ଯେ ବାପା ଆସୁଛନ୍ତି। ବାପା ଆସୁଛନ୍ତି ମାନେ କନଫର୍ମେସନ୍ ସୂଚନା ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଏଇ ସେଣ୍ଟେନ୍ସକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ କହିପାରିବେ "Father is coming." Father is coming. ବୁଝିପାରିଲେ? ଦେନ୍ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍। ତା ପାଖରେ ଗୋଟିଏ କାର୍ ଅଛି। ତା ପାଖରେ ଗୋଟିଏ କାର୍ ଅଛି। ଦେଖନ୍ତୁ, ତା ପାଖରେ ଗୋଟିଏ କାର୍ ଅଛି। ଯଦି ଆମେ କହିବା "He has a car", ମାନେ ତା ପାଖରେ ଗୋଟିଏ କାର୍ ଅଛି। କିନ୍ତୁ ଯଦି ଆପଣ ଏଇଭଳିଆ ସେଣ୍ଟେନ୍ସ ଇଂଲିଶରେ ଲେଖିବେ ଯେ ହି ପାଖରେ ଆପଣ ମାଇଟ୍ର ୟୁଜ୍ କରିଦେବେ, "He might have a car", ତାହେଲେ ଉପର ସେଣ୍ଟେନ୍ସର ମିନିଂ ଯାହା ଥିଲା, ତଳ ସେଣ୍ଟେନ୍ସର ମିନିଂ ସେଇଆ ହେବ ନାହିଁ। "He might have a କାର୍ର ଅର୍ଥ ହେଉଛି ସମ୍ଭାବନା ସେନ୍ସରେ ଆପଣ କହୁଛନ୍ତି ଯେ ତା ପାଖରେ ହୁଏତ କାର୍ ଥାଇପାରେ, ତା ପାଖରେ ହୁଏତ କାର୍ ଥାଇପାରେ। ବୁଝିପାରୁଛନ୍ତି? ତାମାନେ ସେନ୍ସ କେମିତି ବଦଳି ଯାଉଛି। ଯେତେବେଳେ ଆପଣ ଟେନ୍ସ ଆକର୍ଡ଼ିଂ ସେଣ୍ଟେନ୍ସ ତିଆରି କରୁଛନ୍ତି, ଆପଣଙ୍କର କନଫର୍ମ ସେଣ୍ଟେନ୍ସ ହେଇଯାଉଛି ଯେ ହଁ, ଏଇଟା ପକ୍କା ତା ପାଖରେ ଅଛି। ବୁଝିପାରୁଛନ୍ତି? ଯେତେବେଳେ ଆପଣ ମାଇଟ୍ ୟୁଜ୍ କରିଦେଲେ, ମୋଡ଼ାଲ ୟୁଜ୍ କରିଦେଲେ, ସେତେବେଳେ ଆପଣଙ୍କୁ ସମ୍ଭାବନା ଦେଲା, ପସିବିଲିଟି ସେନ୍ସ ଦେଲା ଯେ ହୁଏତ ଥାଇପାରେ, ମେ ବି ଥାଇ ନପାରେ। ବୁଝିପାରୁଛନ୍ତି? ଥାଇପାରେ, ନ ବି ଥାଇପାରେ, ସମ୍ଭାବନା। ଆପଣଙ୍କର ଏଠି ସିଓରିଟି କିଛି ଆନ୍ସର୍ ମିଳୁନାହିଁ। ବୁଝିପାରୁଛନ୍ତି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସେ ତା କାମ କରିସାରିଛି। ସେ ତା କାମ କରିସାରିଛି। ତାହେଲେ ଏଠି ଆମକୁ କନଫର୍ମେସନ୍ ମିଳିଯାଉଛି ଯେ ତା କାମଟା କମ୍ପ୍ଲିଟ୍ ହେଇଯାଇଛି ବୋଲି। ତ ଏଇ ସେଣ୍ଟେନ୍ସରୁ ଆମେ ଜାଣିପାରୁଛେ ଏଇଟା ଟେନ୍ସରେ ବନାଯିବ। ଯଦି ଟେନ୍ସରେ ବନାଯିବ, ସେ ଏଇ କାମଟା କରିସାରିଛି ମାନେ ପ୍ରେଜେଣ୍ଟ ପରଫେକ୍ଟ ହେଇଯାଉଛି। ତାହେଲେ ଆମର ସେଣ୍ଟେନ୍ସ ହେଇଯିବ "He has finished his work." He has finished his work. କିନ୍ତୁ ପିଲାମାନେ, ଯେତେବେଳେ ଆପଣ ସମ୍ଭାବନା ସେନ୍ସରେ ଏମିତି ମଧ୍ୟ କହିଥାନ୍ତି ବେଳେବେଳେ ସେଣ୍ଟେନ୍ସ, ହୁଏତ ସେ କାମ କରିସାରିଥିବ, ଓକେ, ହୁଏତ ସେ କାମ କରିସାରି ଦେଇଥିବ ବା କରିଦେଇଥିବ, ସେତେବେଳେ କ'ଣ ହେଉଛି ନା ବାକ୍ୟରେ ଆପଣଙ୍କୁ ଜଣାପଡ଼ୁଛି ଯେ କାମଟା ପକ୍କା ନାହିଁ, କାମଟା ପକ୍କା ନାହିଁ। ହୁଏତ ଯେତେବେଳେ ଆପଣ ୟୁଜ୍ କରିଦେଲେ, ସେ ଆପଣଙ୍କ ସେନ୍ସ ଆସିଯାଉଛି ଯେ କାମଟା ହୋଇପାରେ, ନ ବି ହୋଇପାରେ। ବୁଝିପାରୁଛନ୍ତି? କାମଟା ହୋଇଥାଇପାରେ, ନ ବି ହୋଇଥାଇପାରେ, କିନ୍ତୁ ଆପଣ ସେଠି ସିଓରିଟି ନାହାନ୍ତି ବୋଲି ଏ କଥାଟି କହୁଛନ୍ତି। ସେତେବେଳେ ଆପଣ "He has finished his work" କହିବେ ନା, ସେତେବେଳେ ଆପଣଙ୍କୁ ମୋଡାଲ୍ସରେ ୟୁଜ୍ କରିବାକୁ ପଡ଼ିବ। ତ ଆପଣ ମୋଡାଲ୍ସ ୟୁଜ୍ କରିକି ଏଇ ସେଣ୍ଟେନ୍ସ କହିବେ "He may have finished his work." He may have finished his work. ବୁଝିପାରୁଛନ୍ତି ପିଲାମାନେ? ସୋ ମୋଡାଲ୍ସ କେଉଁଠି ୟୁଜ୍ ହେଲା ଆଉ ଆପଣଙ୍କର ଟେନ୍ସ ସେଣ୍ଟେନ୍ସ କେଉଁଠି ୟୁଜ୍ ହେଉଛି, ସେଟାକୁ ଆପଣମାନେ ଟିକେ ଭଲ ଭାବରେ ଲକ୍ଷ୍ୟ କରିଦେଲେ ଆପଣମାନେ ଓଡ଼ିଆ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲାବେଳେ କିଛି ବି ଭୁଲ ହେବ ନାହିଁ। ବୁଝିପାରୁଛନ୍ତି ପିଲାମାନେ? ଦେଖନ୍ତୁ ପିଲାମାନେ, ଯେତେବେଳେ ମୋଡାଲ୍ସ ଥିବ, ମୋଡାଲ୍ସକୁ ଚେଞ୍ଜ କରି ଆଉ ଗୋଟେ ମୋଡାଲ୍ ଆମେ ରିପ୍ଲେସ୍ କରାଇ ପାରିବା। ଯେମିତିକି would be coming, father would be coming, ମାନେ ବାପା ଆସୁଥିବେ। ଆପଣ ଏମିତି ମଧ୍ୟ ଲେଖିପାରିବେ "Father will be coming." କିନ୍ତୁ କିନ୍ତୁ ଯେତେବେଳେ ଟେନ୍ସ ବାଲା ସେଣ୍ଟେନ୍ସ ଥାଏ, ବାପା ଆସୁଛନ୍ତି, father is coming, ଆମେ ଚାହିଁଲେ ବି ଫାଦର is ଜାଗାରେ ଯଦି ୱାଜ୍ ଲଗେଇଦେବା, ତାହେଲେ ତା'ର ସେନ୍ସ ବଦଳିଯିବ, ତା'ର ଟାଇମ୍ ବଦଳିଯିବ, ତା'ର ସେନ୍ସ ମଧ୍ୟ ବଦଳିଯିବ। ବୁଝିପାରୁଛନ୍ତି ପିଲାମାନେ? ତାମାନେ ମୋଡାଲ୍ସରେ ଆମକୁ ପକ୍କା ନଥାଏ, ସିଓରିଟି ନଥାଏ, ଆମେ କୌଣସି କାମ ହୋଇପାରେ ନ ବି ହୋଇପାରେ, ଆମେ ସେଇ ସେନ୍ସରେ ୟୁଜ୍ କରିଥାଉ। କିନ୍ତୁ ଯେତେବେଳେ ଆପଣ ଟେନ୍ସ କଥା ଦେଖିବେ, ସେଠି ଆପଣଙ୍କର ସିଓରିଟି ସେନ୍ସ ଆସିଥାଏ, କାମଟା ପକ୍କା ହେଉଛି ବୋଲି, ହଁ ତ ହଁ, ନାହିଁ ତ ନାହିଁ। ବୁଝିପାରୁଛନ୍ତି ପିଲାମାନେ? ସୋ I think ଆଜିର ଭିଡ଼ିଓରେ ଆପଣମାନଙ୍କର ଟେନ୍ସ ଆଉ ମୋଡାଲ୍ସକୁ ନେଇ ଯେଉଁ କନଫ୍ୟୁଜନ୍ ଥିଲା, ସବୁଦିନ ପାଇଁ କ୍ଲିୟର୍ ହେଇଯାଇଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.